ବାପାମାନେ, ହଲି ହଲି ଝୁଲି ଝୁଲି ମୋ କାଳିଆ ସାଆନ୍ତ ଆସିଲା ବେଳେ ମୁଣ୍ଡରେ ଯେତେବେଳେ ଟାହିଆ ଗୁଡ଼ାକ ହଲୁଥାଏ, ସେତେବେଳେ ମନେ ପଡ଼ନ୍ତି ଭକ୍ତ ରାଘବ ଦାସ। ଭକ୍ତ ରଘୁବର କି ତାଙ୍କର ଭକ୍ତିରେ ବାନ୍ଧି ହେଇଗଲେ ମୋ ଜଗନ୍ନାଥ। ସତରେ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ସତେ ଯେମିତି ତାଙ୍କ ଭକ୍ତମାନେ ସତେ ଯେମିତି ଲାଗନ୍ତି ତାଙ୍କ ସନ୍ତାନ। ମୋର ବାପାମାନେ, ଆଜି ଭକ୍ତ ରାଘବ ଦାସ ଖରାରେ, ବର୍ଷାରେ, ଅବିଶ୍ରାନ୍ତରେ ଗୋଟିଏ ଲକ୍ଷ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ସୁମରଣା କରୁଛନ୍ତି। ମଣିମା, ବାପା ଚାଲିଗଲେ, ମା ଚାଲିଗଲା, ସ୍ତ୍ରୀ ଚାଲିଗଲା, ସବୁକିଛି ଚାଲିଗଲା, ପରିଶେଷରେ କେବଳ ଆପଣ ହିଁ ମୋର ସାହା ଭରସା ମହାପ୍ରଭୁ। ଆଉ ମୋ ଜଗନ୍ନାଥ ଆଜ୍ଞା ରତ୍ନ ସିଂହାସନରେ ରହିଲେନି, ଆସିକିରି ଗୋଟିଏ ଛଟିଆଟେ ଧଇଲେ, ଛତାଟେ ଧଇଲେ, କହିଲେ କାଳେ ମୋ ଭକ୍ତକୁ ଖରା ହେବ, କାଳେ ମୋ ଭକ୍ତ ରାଘବ ଦାସକୁ ବର୍ଷା ହେବ। ଆସିକିରି ଯେତେବେଳେ ରଘୁ ଦାସଙ୍କୁ ଘୋଡ଼େଇଛନ୍ତି ଆଜ୍ଞା, ସେତେବେଳେ ରଘୁ ଦାସ ଯେତେବେଳେ ପଛକୁ ଅନେଇ ଦେଖିଦେଲେ ଭଗବାନଙ୍କୁ, କହିଲେ ଯାହା ହଉ କି ଭାଗ୍ୟ ମୋର, ଆପଣ ଆଜି ମୋତେ ଦୟା କଲେ, କେଡ଼େ ଦୟାବାନ ଆପଣ ମହାପ୍ରଭୁ, ଆଜି ଆପଣ ମୋତେ ଦୟା କରିଛନ୍ତି। ହେ ମହାପ୍ରଭୁ, ଆଜି ଯେମିତି ଆପଣ ମୋତେ ଖରାରୁ ବର୍ଷାରୁ ରକ୍ଷା କରିବା ପାଇଁ ଆଜି ଯେମିତି ଆପଣ ମୋତେ ଟାହିଆ ଦେଇଛନ୍ତି, ଆପଣ ଯେମିତି ମୋତେ ଆଜି ଛାୟା ଦେଇଛନ୍ତି, ଆପଣ ଯେମିତି ମୋତେ ଆଜି ଟାହିଆ ଦେଇଛନ୍ତି, ହେ ମହାପ୍ରଭୁ ମୋତେ ଗୋଟେ ଛୋଟିଆ ଅଧିକାରଟେ ଦିଅନ୍ତୁ। ନା କ'ଣ ମାଗୁଛୁ ମାଗେ? ନା ଠାକୁରେ, ସ୍ନାନ ପୂର୍ଣ୍ଣିମା ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାହାର। ମହାପ୍ରଭୁ ଶୁଣନ୍ତୁ, ଆଜିଠାରୁ ଯୁଗ ଯୁଗ ପର୍ଯ୍ୟନ୍ତ ଆଜ୍ଞା ମୋ ମହାପ୍ରଭୁ ମୋ ନାଁରେ ମୋ ମଠରୁ, ରାଘବ ଦାସ ମଠରୁ ଗୋଟିଏ ଟାହିଆ ଆପଣଙ୍କ ପାଖକୁ ଯିବ। ନା କ'ଣ ପାଇଁ? ନା ସମଗ୍ର ଜଗତ ଦେଖିବ ଯେ ଆପଣଙ୍କୁ ଟାହିଆ ମୁଁ ପ୍ରଦାନ କରିଥିଲି ବୋଲି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ।